ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nabakrushna Choudhury, option B Harekrushna Mahtab, option C Krishnachandra Gajapati Narayan Deb, option D Mukunda Prasad Deb. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହରେକୃଷ୍ଣ ମହତାବ। ଓଡ଼ିଶାର ଦ୍ୱିତୀୟ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଏଇଟା ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଥମେ କେଉଁ ମସିହାରେ ପ୍ରଣୀତ ହୋଇ ଅନୁମୋଦିତ ହୋଇଥିଲା? ଅପସନ୍ ଏ 1950 ମସିହାରେ, ଅପସନ୍ ବି 1987 ମସିହାରେ, ଅପସନ୍ ସି 1984 ମସିହାରେ, ଅପସନ୍ ଡି 1948 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1950 ମସିହାରେ। ଓଡ଼ିଶା ମ୍ୟୁନିସିପାଲ ଆଇନ 1950 ମସିହାରେ ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭୁବନେଶ୍ୱର ଓଡ଼ିଶା ରାଜଧାନୀ ଭାବେ କେଉଁ ମସିହାରୁ ସ୍ୱୀକୃତି ଲାଭ କଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1961 ମସିହାରେ, ଅପସନ୍ ସି 1966 ମସିହାରେ, ଅପସନ୍ ଡି 1911 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1948 ମସିହାରେ। ମନେ ରଖନ୍ତୁ, 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Option A Gopabandhu Das, option B Bhagirathi Mohapatra, option C Harekrushna Mahtab, option D Mukunda Prasad Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସରୋଜ ପ୍ରସାଦ କମିଶନ ବସିଥିଲା? Option A Hemananda Biswal, option B Biren Mitra, option C Biju Patnaik, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ରାଜନୈତିକ ଦଳ ଗଢ଼ିଥିଲେ? ଅପସନ୍ ଏ ବିଜେପି ଦଳ, ଅପସନ୍ ବି ବିଜେଡ଼ି ଦଳ, option C Utkal Congress, option D communist ଦଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉତ୍କଳ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସର୍ବମୋଟ ସଭ୍ୟମାନଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ରହିଛି? ଅପସନ୍ ଏ 42ଟି, ଅପସନ୍ ବି 24ଟି, ଅପସନ୍ ସି 22ଟି, ଅପସନ୍ ଡି 27ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 22ଟି। ଓଡ଼ିଶାର ବିଧାନସଭାର ସର୍ବମୋଟ ସଭ୍ୟମାନଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ ମୋଟ 22ଟି ସିଟ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମଣ୍ଡଳ କେବେ ଗଠିତ ହୋଇଥିଲା? ଅପସନ୍ ଏ 1984 ମସିହାରେ, ଅପସନ୍ ବି 1937 ମସିହାରେ, ଅପସନ୍ ସି 1961 ମସିହାରେ, ଅପସନ୍ ଡି 1948 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1937 ମସିହାରେ। ମନେ ରଖନ୍ତୁ, ପ୍ରଜାମଣ୍ଡଳ 1937 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ରାଜନୈତିକ ଦଳ କରିଥିଲେ? ଅପସନ୍ ଏ ବିଜେପି ଦଳ, ଅପସନ୍ ବି ୟୁନାଇଟେଡ୍ ଦଳ, ଅପସନ୍ ସି ଜାତୀୟବାଦୀ ଦଳ, ଅପସନ୍ ଡି ଉତ୍କଳ କଂଗ୍ରେସ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାତୀୟବାଦୀ ଦଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ଉପବାଚସ୍ପତି କିଏ? Option A Nandakishore Das, option B Mukunda Prasad Das, option C Bhagirathi Mohapatra, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନନ୍ଦକିଶୋର ଦାସ। ଓଡ଼ିଶା ବିଧାନସଭାର ପ୍ରଥମ ଉପବାଚସ୍ପତି ହେଲେ ନନ୍ଦକିଶୋର ଦାସ। Thanks for watching.